କାଲି ଯାଇଥିଲେ ଆମ ସୁଭଦ୍ରା ମ୍ୟାଡାମ କୋଟିଆ ଅଞ୍ଚଳ ବୁଲି, ଆମ ଉପମୁଖ୍ୟମନ୍ତ୍ରୀ କୋଟିଆ ଅଞ୍ଚଳ ବୁଲି। ଆରେ କହୁ କହୁ ସଭା ମଣ୍ଡପରେ ଦେଲେ ସିଏ ତାଙ୍କ ମନ କଥା ଖୋଲି। ଗୋଟେ ମହିଳାଟା ପ୍ରଥମ କିସ୍ତିରେ କିଣି ପକେଇଥିଲା 5000 ଦେଇ ଛେଳି, ଦ୍ୱିତୀୟ କିସ୍ତିରେ ପୁଣି କିଣି ପକେଇଥିଲା ଛେଳି, ତୃତୀୟ କିସ୍ତିଟା ମିଳିବା ପାଇଁକି ଆଡଭାନ୍ସ ଦେଇ ଆସିଥିଲା, ଆଡଭାନ୍ସ ଦେଇ ଆସିଥିଲା। ଆରେ କୋଟିପତି ହବ ବୋଲି ଛେଳି କିଣି ସିଏ କୋଟିପତି ହବ ବୋଲି ପିଲାମାନଙ୍କୁ ସିଏ ପାଠ ପଢେଇଲା, ସାଇକେଲ କିଣିଲା, କେତେ କଣ କଲା। ଏବେ କୋଟିପତି ହେଲା ପରେ କିଣି ପକେଇକି ଛେଳି ଆଦାନୀ ଆମ୍ବାନୀ କି ସେ କାନିରେ ବାନ୍ଧିକି ବୁଲିବ କାଲି, ଆମ୍ବାନୀ ଆଦାନୀ କି କାନିରେ ବାନ୍ଧିକି ବୁଲିବ କାଲି। ହେଲେ ମନେ ମୋର ପ୍ରଶ୍ନ ଆସୁଅଛି, ଆମ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଠାରୁ କୋଟିଆ ପର୍ଯ୍ୟନ୍ତ ଏମିତି ଗୋଲା ଜାତି ଗୋଟେ ଅଛି ବୋଲି, ଗୋଲା ଜାତି ଗୋଟେ ଅଛି ବୋଲି। ସେ ଗୋଲା ମାନେ ଖାଲି ଛେଳି ଯେ ଚରାନ୍ତି, ଛେଳି ଯେ ଜଗନ୍ତି, ଛେଳି ଯେ ପାଳନ୍ତି, ସେମାନେ ମନେ ମନେ ଭାବୁଛନ୍ତି, ସତରେ କଣ ସେ ମହିଳାଟା କୋଟିପତି ହେଲା? ଆମେ ଆଜି ପର୍ଯ୍ୟନ୍ତ ଏମିତି ଜନ୍ମ ଜନ୍ମାନ୍ତରୁ ଚରେଇ ଆସୁଛୁ ଛେଳି, ଜଗି ଆସୁଅଛୁ ଛେଳି, କୋଟିପତି ହୋଇପାରିଲୁନୁ। ଏବେ ସୁଭଦ୍ରା ମ୍ୟାଡାମକୁ ଯାଇକି ପଚାରିବେ କୋଟିପତି କେମିତି ହୁଅନ୍ତି ବୋଲି, କୋଟିପତି କେମିତି ହୁଅନ୍ତି ବୋଲି। ସେ କଣ ଅନଲାଇନ ଖେଳ କି ହେଇଛି ଛେଳି? ଏପଟେ ଗୋଟେ ଏ କିଣିଲେ ସେପଟେ ବି କିଣିବ, ତା ଡାଉନରେ କିଣିବ, ତା ଡାଉନରେ କିଣିବ। ଛେଳି ଖାଲି ଜନ୍ମ କରିବେ ଖାଲି, ହେଲେ କୋଟିପତି ହବା ପାଇଁ କେମିତି ହୋଇବ ସେମାନେ ସୁଭଦ୍ରା ମ୍ୟାଡାମକୁ ଯାଇ ପଚାରିବେ ତାଙ୍କ ମନ କଥା ଖୋଲି, ତାଙ୍କ ମନ କଥା ଖୋଲି। ଦେଖାଯାଉ ଛେଳି କିଣିଲା ପରେ କୋଟିପତି ଯଦି ସଭିଏଁ ହୋଇବେ, ଆମେ କାହିଁକି ଏ ବେପାର ଧନ୍ଦା କରିବା? ଆମେ ବି ସୁଭଦ୍ରା ମ୍ୟାଡାମଙ୍କ ପାଖକୁ ଯାଇକି ପଚାରିବା, ଆମେ କିଣିପାରିବୁ କି ଛେଳି, ଆମେ କିଣିପାରିବୁ କି ଛେଳି? ଆରେ ଲାଜ ନାହିଁ ଯାହାର ମୁହଁରେ ତାକୁ ଆମେ ଡରୁ ଖାଲି। ଜୟ ଜଗନ୍ନାଥ।